ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଧର୍ମଶାଳା ବ୍ଲକ ଏଣ୍ଡଳବା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ମଲ୍ଲିକଙ୍କ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। କେବଳ ଦରମା ଓ ଅର୍ଥ ଉପାର୍ଜନ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ନେଇ ଶିକ୍ଷକ ବୃତ୍ତିକୁ ଆପଣାଇବା ଠିକ୍ ନୁହେଁ, ବରଂ ଏହାକୁ ଏକ ସାଧନା ଭାବେ ଗ୍ରହଣ କରି ପିଲାଙ୍କ ଭବିଷ୍ୟତ ଗଠନ କରିବାରେ ନିଜକୁ ନିୟୋଜିତ କରିବା ଉଚିତ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସିଆର୍ସିସି ସୁରେଶ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ମଞ୍ଚ ସଞ୍ଚାଳନରେ ଆୟୋଜିତ ସଭାରେ ମଣ୍ଡଳ ଶିକ୍ଷା ଅଧିକାରୀ ଅଭୟ କୁମାର ବେହେରା, ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ମମିତା ମହାନ୍ତି ଓ ରାଜ୍ୟ ସଂଘ କର୍ମକର୍ତ୍ତା ବିଜୟ ଦାସ, ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ନିକୁଞ୍ଜ ବିହାରୀ ମହାନ୍ତି, ଶାନ୍ତନୁ କର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପରେ ଶିକ୍ଷକ ଶ୍ରୀ ମଲ୍ଲଙ୍କୁ ଏକ ଶୋଭାଯାତ୍ରାରେ ତାଙ୍କ ନିଜ ଗ୍ରାମ ରେଖିଦେଇପୁର ପର୍ଯ୍ୟନ୍ତ ନିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ସମସ୍ତ ଛାତ୍ର ଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଓ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା।
ମୁଁ ମମିତା ମହାନ୍ତି, ଅତିରିକ୍ତ ଶିକ୍ଷା ମଣ୍ଡଳ ଅଧିକାରିଣୀ, ଧର୍ମଶାଳା। ଆମର ଯାଜପୁର ଜିଲ୍ଲାର ଅଗ୍ରଣୀ ଶିକ୍ଷା ବ୍ଲକ ଧର୍ମଶାଳା। ଧର୍ମଶାଳା ବ୍ଲକର ଯେଉଁ କେତେ ଗୁଡ଼ିଏ ବିଦ୍ୟାଳୟ ଆଗଧାଡ଼ିରେ ରହନ୍ତି, ଏଇ ଏଣ୍ଡଲବା ପ୍ରାଥମିକ ବିଦ୍ୟାଳୟ ନିଶ୍ଚିନ୍ତ ଭାବରେ ଆଗଧାଡ଼ିରେ ଏବଂ ଆଦର୍ଶ ଶିକ୍ଷକ ଆମର ଅକ୍ଷୟ ସାର୍, ଯାହାର କି ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା, ସେ ଜଣେ ଦରଦୀ ମଣିଷ ଏବଂ ଜଣେ ଶିକ୍ଷକର ଯେତିକି ଗୁଣ ରହିବା କଥା, ସହନଶୀଳତା କତିରୁ ଆରମ୍ଭ କରି ସମାନୁବର୍ତ୍ତିତା ଏବଂ ସମସ୍ତଙ୍କର ସହଯୋଗୀ କୋଅପରେସନ୍ ରଖନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, ଛାତ୍ରଛାତ୍ରୀମାନଙ୍କୁ ନିଜର ପୁଅ ଝିଅ ଭଳିଆ ସେ ଭାବନ୍ତି। ମୁଁ ଦୁଇଥର ମନିଟରିଂରେ ବିଦ୍ୟାଳୟକୁ ଆସିଛି। ସାର୍ ତାଙ୍କର ଟିଚିଂ ମଧ୍ୟ ଆକର୍ଷଣୀୟ ଏବଂ ସେ ତାଙ୍କର କହନ୍ତି ଯେ ଛୁଟି ହେଲା ପରେ ମୋର ଆତ୍ମାଟା ରହିଯାଏ ଏଠି ବିଦ୍ୟାଳୟରେ, ଶରୀରଟା ରହେ ଘରେ। କିନ୍ତୁ ସେ ରାତିରେ ବି ସ୍ୱପ୍ନ ଦେଖନ୍ତି ପିଲାମାନଙ୍କ ପାଇଁ ଯେ ତା ପରଦିନ ମୁଁ କେମିତି ପିଲାମାନଙ୍କୁ ବାଗେଇବି, ପଢ଼େଇବି। ଏବଂ ପଚାରୁଥିଲି ସାର୍ଙ୍କୁ, ତାଙ୍କର ବହୁତ ଗୁଡ଼ିଏ ପିଲା କେବଳ ଆମର ଏଇ ଧର୍ମଶାଳା ବ୍ଲକରେ ନୁହଁ, ଜିଲ୍ଲା ବାହାରେ, ରାଜ୍ୟ ବାହାରେ ବହୁତ ବଡ଼ ବଡ଼ ପଦବୀରେ ରହିଛନ୍ତି। କିଏ ଆଇଆଇଟି ଇଞ୍ଜିନିୟର, କିଏ ଡକ୍ଟର। ସାର୍ଙ୍କର ଜଣେ ପୁଅ ମଧ୍ୟ ଆଇଆଇଟି ଇଞ୍ଜିନିୟର ବାହାରେ ଅଛନ୍ତି ଫରେନ୍ କଣ୍ଟ୍ରିରେ। ଏବଂ ସାର୍ଙ୍କର ଆଦର୍ଶ ଗୁଣ ଆମ ବ୍ଲକ ପାଇଁ ନିଶ୍ଚିନ୍ତ ଭାବରେ ଗର୍ବ ଏବଂ ଗୌରବ। ସାର୍ଙ୍କର ଏଇ ଯେଉଁ ଭଲ ପାଇବା ଆମର ଏବେକାର ଯୁବପିଢ଼ି ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିଖିବା ଦରକାର। କାରଣ ଜଣେ ଶିକ୍ଷକ କତିରୁ ଯଦି ଭଲ ପାଇବା ଗୁଣ 100% ନ ମିଳେ, ଜଣେ ଛାତ୍ରଛାତ୍ରୀ କେବେ ବି ଶିକ୍ଷା ଅଧ୍ୟୟନ କରିପାରିବ ନାହିଁ, ଯେଉଁଟାକି ସାର୍ଙ୍କ ପାଖରେ ଖୁନ୍ଦି ହେଇକି ରହିଛି। ତେଣୁ ସାର୍ଙ୍କର ଏଇ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଆୟୋଜନ ନିଶ୍ଚିନ୍ତ ଭାବରେ ପ୍ରମାଣିତ କରୁଛି। ଆଜି ସଣ୍ଡେ, ରବିବାର, ଛୁଟିକି ଖାତିର ନ କରିକି ଅଜସ୍ର ସଂଖ୍ୟାରେ, ବହୁ ଶତ ଶତ ସଂଖ୍ୟାରେ ଆସିକି ଉପସ୍ଥିତ ଅଛନ୍ତି ତାଙ୍କର ଶ୍ରଦ୍ଧାଳୁ ବୃନ୍ଦ। ସେଥିପାଇଁ ଜଣାପଡ଼ୁଛି ଯେ ସାର୍ ଜଣେ ନିଶ୍ଚିନ୍ତ ଭାବରେ ଆଦର୍ଶ ଶିକ୍ଷକ।
ମୁଁ ଅକ୍ଷୟ କୁମାର ମଲ୍ଲ, ଆଞ୍ଚଳିକ ସାଧନ କେନ୍ଦ୍ର ତାଳଜଙ୍ଗର ଗତକାଲି ଅବସର ନେଇଥିବା ପ୍ରଧାନ ଶିକ୍ଷକ। ଆଜିର କାର୍ଯ୍ୟକ୍ରମ ମୋର ଆଞ୍ଚଳିକ ସାଧନ କେନ୍ଦ୍ରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏ ଗ୍ରାମବାସୀ ଆଉ ପରିଚାଳନା କମିଟିର ସଦସ୍ୟ ସଦସ୍ୟ ସମସ୍ତଙ୍କର ଆୟୋଜନ ଏବଂ ସର୍ବୋପରି ଧର୍ମଶାଳା ବ୍ଲକର କୋଣ ଅନୁକୋଣରୁ ଆସିଥିବା ମୋର ସିଆର୍ସି ଭାଇମାନେ, ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନେ, ସେମାନେ ମଧ୍ୟ ଆନ୍ତରିକତା ସହିତ ମୋ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ସର୍ବୋପରି ମୋ ବ୍ଲକ ଅଫିସ ଯାହା ଯେଉଁଠିକି ଆମର ଭାତାହାଣ୍ଡି, ସେମାନଙ୍କ ତରଫରୁ ଆମ ମମିତା ma'am, BO madam, BO sir ଏବଂ ଆମର ପୂର୍ବତନ ବିଓ ତିନି ଜଣ ସେମାନେ ଆସିଥିଲେ। ଆମ ରାଜ୍ୟ ଉପଦେଷ୍ଟା ମଧ୍ୟ ଆସିଛନ୍ତି। ବ୍ଲକର ଆମର ସମସାମୟିକ ଆମର ସଭାପତି, ସମ୍ପାଦକ ସମସ୍ତଙ୍କ ଗହଣରେ ଆଜିର ଦିନଟି ମୋର ଅତିବାହିତ ହେଉଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ମୋର ଏହି କାର୍ଯ୍ୟକ୍ରମକୁ କିପରି ସୁରୁଖୁରୁରେ ହେଇଯାଉ, ସମସ୍ତେ ମଧ୍ୟ ଶାନ୍ତିରେ ରୁହନ୍ତୁ, ଶିକ୍ଷକ ସମାଜ ମଧ୍ୟ ଭଲରେ ରୁହନ୍ତୁ ଏବଂ ଆଗକୁ ଏ ତାଳଜଙ୍ଗ କ୍ଲଷ୍ଟର କିପରି ସମସ୍ତଙ୍କର ସହଭାଗିତା ନେଇକି ଏକ ମନ ଏକ ପ୍ରାଣ ହେଇକି ସମସ୍ତେ ଆନନ୍ଦର ସହିତ ଚଳନ୍ତୁ, ଏକତାବଦ୍ଧ ହେଇକି, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା। ଯେଉଁ 38 ବର୍ଷ ଚାକିରି କାଳ ଭିତରେ କୌଣସି ପିଲାଙ୍କୁ ମୋର ତୋର ବା ସାନ ବଡ଼ ବା ଧନୀ ଗରିବ ଏମିତି ଭାବରେ କେବେ ବେଲେ ଭାବି ନାହିଁ କି ଆଗକୁ ସେମିତି କିଛି ଭାବନା ମୋ ମନରେ ନାହିଁ। ଯାହାକୁ ମୁଁ ପିଲାମାନଙ୍କର ସେବାରେ ନିଜକୁ ନିୟୋଜିତ କରିଛି।
ଯାହାଫଳରେ ଯେଉଁ 38 ବର୍ଷ କାଳ ମୁଁ କୌଣସି ଗୋଟିଏ ଦିନ ବି ସ୍କୁଲକୁ ଅବହେଳାରେ ଯାଇନାହିଁ। 9:50 ପୂର୍ବରୁ ମୁଁ ଅନୁଷ୍ଠାନରେ ପହଞ୍ଚେ ସଦା। ଏହା ହେଉଛି ମୋ ବାପାଙ୍କର ବାଣୀ ଥିଲା। ପ୍ରଥମେ ଯେତେବେଳେ 1988 ମସିହା ନଭେମ୍ବର 1 ତାରିଖରେ କଲ୍ୟାଣ ସ୍କୁଲରେ ଜଏନ୍ କଲି, ସେତେବେଳେ ମୋ ବାପା ହିଁ ମୋତେ କହିଥିଲେ, ସ୍କୁଲକୁ ଯିବା ପରେ 15 ମିନିଟ୍ ଆଗରେ ଆଡ଼ଭାନ୍ସ ପହଞ୍ଚିବୁ ଏବଂ 4ଟା 9 ବାଜେ ଯାକେ ଆସିବୁନି। ଗୋଷ୍ଠୀ ସହିତ, ଛାତ୍ରଛାତ୍ରୀମାନଙ୍କ ସହିତ, ଅଭିଭାବକମାନଙ୍କ ସହିତ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବୁ, ଯାହାଫଳରେ ତୁ ଜଣେ ଭଲ ଶିକ୍ଷକ ହେଇପାରିବୁ। ଏହା ମୋ ବାପାଙ୍କର ଆଶୀର୍ବାଦ ମୋ ଉପରେ।